ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ହଟିଆ ଠାକୁର। ସେ ସବୁବେଳେ ପରୀକ୍ଷା ନିଅନ୍ତି। ଅନେକ ପରୀକ୍ଷା, ଅନେକ ପରୀକ୍ଷାରେ ମୋତେ ପାରି କରେଇଛନ୍ତି ମହାପ୍ରଭୁ। ମୁଁ ସବୁବେଳେ ନିମିତ୍ତ ମାତ୍ର ଭାବେ, ହେ ମହାପ୍ରଭୁ, ମୁଁ ନିମିତ୍ତ ମାତ୍ର। ମୁଁ ଜାଣିନି ଯେ ମୁଁ କଳାକାରଟେ ହେଇ ମୁଁ କେତେ ବାଟ ଯାଇଛି, କେତେ ସଫଳତା ପାଇଛି, କେତେ ନିନ୍ଦା ଅପବାଦ ପାଇଛି, କେତେ ପ୍ରଶଂସା ପାଇଛି। ମୁଁ ଯାହା ପାଇଛି ସବୁ ଆପଣଙ୍କର, ସବୁ ମହାପ୍ରଭୁଙ୍କର। କାହିଁକି ମୁଁ କେବେ ଭାବିନଥିଲି କଟକ ଭଳି ଜାଗା ଆସିବି, ଗୀତ ଗାଇବି, ମହାପ୍ରଭୁଙ୍କର ଗୀତ ଗାଇବି, ଭଜନ ଗାଇବି, ସିନେମାରେ ଗାଇବି, ଆଲବମରେ ଗାଇବି, ମୋତେ ସମସ୍ତେ ଚିହ୍ନିବେ। ମୁଁ କେବେ ଭାବିନଥିଲି, ସ୍ୱପ୍ନରେ ଭାବିନଥିଲି। ଯାହା ମିଳିଛି ସବୁ ମହାପ୍ରଭୁଙ୍କ ପାଇଁ ମିଳିଛି। ମୁଁ ସବୁଦିନ ସକାଳୁ ଉଠେ, ମୋ ତରଫରୁ ମୁଁ ଗୋଟେ ସବୁବେଳେ ସେୟାର କରେ, ମୋ ଗ୍ରାଟିଚ୍ୟୁଡ଼୍ ମୁଁ ସେୟାର କରେ ଯେ ଦି ହାତ ଉପରକୁ ଉଠେଇ ଦେଇକି ସବୁବେଳେ କହେ, ହେ ମହାପ୍ରଭୁ, ଯାହା ଦେଇଛ ତମେ ଦେଇଛ, ଯାହା ଅଛି ସବୁ ତମର, ମୁଁ ନିମିତ୍ତ ମାତ୍ର। ମୁଁ ଗୀତ ଗାଉଛି, ମୁଁ ଗାଉନି, ମୋର ପ୍ରତ୍ୟେକଟି ପ୍ରଶଂସାର ଶ୍ରେୟ ମହାପ୍ରଭୁଙ୍କୁ ଯାଉଛି। ତେଣୁ ମୋ ଜୀବନର ଅନୁଭୂତି ଯେବେ ମୁଁ ହାରିଛି, ଯେବେ ମୁଁ ଭାଙ୍ଗିଛି, ମହାପ୍ରଭୁ କାହାକୁ ନା କାହାକୁ ପଠେଇଛନ୍ତି। ମୁଁ ଭାଙ୍ଗିଛି ଷ୍ଟେସନରେ ଥରେ। ମୁଁ ସେତେବେଳେ ସୁଭାଷ ଦାସ ସାର୍ଙ୍କର ମେଲୋଡ଼ି ଟିମ୍ରେ ଗୀତ ଗାଉଥିଲି। ମୁଁ କହୁଛି 2005 ମସିହାର କଥା। 2005ରେ ଷ୍ଟ୍ରଗଲ୍ ଲାଇଫ୍, ମାନେ କଟକ ଭୁବନେଶ୍ୱରକୁ ଆସିବା ପାଇଁ ପଇସା ନଥାଏ। ବହୁତ ଜଣଙ୍କୁ ମେ ବି ଲାଗିପାରେ ଏଇଟା ସିମ୍ପାଥି ବୋଲି। ମୁଁ କହିବି, ମୁଁ ଏଇଟା କହିକି ଖୁସି ହେଉଛି, କାହିଁକି ନା ମୋ ଜଗାର ଯେଉଁ ଅନୁକମ୍ପା, ଏଇ ଜଗାର ଯେଉଁ କୃପା ଅଛି ମୋ ଉପରେ, ସେଇଟାକୁ ସେୟାର କରୁଛି। ମୁଁ ଗର୍ବର ସହିତ ସେୟାର କରିବି ଯେ ଯେଉଁ ମୁଁ ପ୍ରୋଗ୍ରାମରୁ ଫେରିଲା ବେଳେ ମୋ ଆଖି ଲାଗିଯାଇଛି, ଷ୍ଟେସନରେ ଆଖି ଲାଗିଯାଇଛି। ମୋ ପାଖରେ ସେଦିନ ସୁଭାଷ ଦାସ ସାର୍। ସେତେବେଳେ ମୁଁ 650 ଟଙ୍କା ପର୍ ପ୍ରୋଗ୍ରାମ ପାଉଥିଲି। ପର୍ ପ୍ରୋଗ୍ରାମ ମୋତେ 650 ଟଙ୍କା ମିଳୁଥିଲା। ସେଦିନ ମୋତେ 600 ଟଙ୍କା ମିଳିଥିଲା। 600 ଟଙ୍କା ଆଗ ପକେଟରେ ରଖିଛି କି ପଛ ପକେଟରେ ରଖିଛି, ମୋର ଧାରଣା ମନେ ନାହିଁ। ଛୋଟିଆ ବ୍ଲାକ୍ କଲର୍ ପର୍ସଟା ଥିଲା। ପର୍ସ ଭିତରେ 600 ଟଙ୍କା ମୁଁ ରଖିଛି। ମୋ ଆଖି ଲାଗିଯାଇଛି। ମୁଁ ଶୋଇଛି। ଶୋଇକି ଉଠିଲା ବେଳକୁ ଠିକ୍ ଟ୍ରେନ୍ ଥିଲା ବୋଧେ, ଫଲକନାମା ଥିଲା, 12ଟା ପାଖାପାଖି। ସେଇ ଟ୍ରେନ୍ରେ ମୋତେ ବାଲେଶ୍ୱର ଯିବାର ଅଛି। ମୁଁ ଆଖି ଖୋଲିଲା ବେଳକୁ ମୋ ପାଖରେ ନା ପର୍ସ ଅଛି, ନା ଗୋଟେ ଛୋଟିଆ ମୋବାଇଲଟା ଥିଲା ମୋ ପାଖରେ, ମାନେ ଇଏ ବାଲା ଆଗରୁ ଯେମିତି ମିଳୁଥିଲା, ସେ ମୋବାଇଲଟା ବି ନାହିଁ, ସେଇଟା ବି ଚୋରି ହେଇଯାଇଛି। ମୋ ପାଖରେ ଯାହା ମାନେ ସେ ପର୍ସରେ ସବୁ ରଖିଥିଲି, ଆଧାର କାର୍ଡ଼, ଡକୁମେଣ୍ଟ ସବୁ ନେଇଯାଇଛି ସେ। ଯିଏ ନେବା ଲୋକ ସେ ନେଇଯାଇଛି। ମୁଁ କିଛି କହିଲିନି, ଦି ହାତ ଟେକିଦେଲି ମହାପ୍ରଭୁଙ୍କୁ, ଭଗବାନ ତୁମେ ହିଁ ସାହା ଭରସା। ଟ୍ରେନ୍ ଆସିଲା, ଟ୍ରେନ୍ରେ ବସିଲି। ଠିକ୍ ଯାଜପୁର ପାଖରେ ସେଦିନ ମାଜିଷ୍ଟ୍ରେଟ୍ ଚେକିଂ, ଧରା ପଡ଼ିଲି। ବିନା ଟିକେଟ୍ରେ ଯାଇଛି ଆଉ ଧରା ପଡ଼ିଲି। ଧରା ପଡ଼ିଲା ପରେ ମୁଁ TTC ଆସିଲେ, ମୋତେ ନେଇକି ସାଇଡ଼୍ରେ ବସେଇଲେ। TTC କହିଲେ, ମୁଁ ଜାଣି ସାରିଲିଣି ତମ ପାଖରେ ଟିକେଟ୍ ନାହିଁ। ସେ ଜାଣିଗଲେଣି ଯେ ଯିଏ ଚୋର ତାକୁ ସମସ୍ତେ ନେବେ। ତେଣୁ ସିଏ ଜାଣିନେଲେ ଯେ ମୋ ପାଖରେ ଟିକେଟ୍ ନାହିଁ। ମୁଁ ଡରିକି ଠିଆ ହେଇଛି, ଗୋଟେ ମାନେ ଜାଗାରେ ବସିଛି, ମାନେ ଅଧା ବସିଛି ଅଧା ଛିଡ଼ା ହେଇଛି ସେଇଭଳିଆ। ମାନେ ମୁଁ ତ ଜାଣିଛି ଆଉ ଧରା ପଡ଼ିବି ଆଉ। ସେ ମୋତେ ଧରିକି ସାଇଡ଼କୁ ନେଇଗଲେ, ବସିଲେ। 5-10 ମିନିଟ୍ ପରେ ପଚାରିଲେ, ଖାଇଛ? ମୁଁ କହିଲି, ସାର୍, ଖାଇକି ଆସିଥିଲି, ପ୍ରୋଗ୍ରାମ୍ ସରିଲା, ସାରିକି ଆସିଥିଲି। ଆଉ ନା, ହଉ। ତାଙ୍କ ଆଡ଼ୁ ଗୋଟେ ଭଜନ ଗାଇଲେ, ତାଙ୍କ ଆଡ଼ୁ ଭଜନ ଗୋଟେ ଗାଇଲେ ଓଡ଼ିଆରେ। ଆଉ ମୁଁ ଭଜନ ଗାଇଲା ପରେ ମୋତେ କହିଲେ, ତମେ ଗୋଟେ ଭଜନ ଗାଅ। ଆଉ ମୁଁ ଆଶ୍ଚର୍ଯ୍ୟ ହେଇକି ଚାହୁଁଥାଏ। ମାନେ ତାପରେ କହିଲେ, ମୋ ନାଁ ବସନ୍ତ ସାର୍, ମନେ ରଖିଥାଅ। ଆଉ ମୁଁ ତୁମ କଲେଜରେ ତୁମେ ଯେତେବେଳେ ଭଜନ ପ୍ରୋଗ୍ରାମରେ ଗୀତ ଗାଉଥିଲ, ମୁଁ ତୁମକୁ ଦେଖିଛି। ଆଉ ମାନେ TTC କହୁଛନ୍ତି। ଆଉ ମୁଁ ବି ଜାଣିନି, ମୁଁ ବସନ୍ତ ସାର୍ ମୁଁ ମିଶି ନଥିଲି କେବେ, ଫାର୍ଷ୍ଟ ଟାଇମ୍ ଜାଣିଲି। ମାନେ ସେଠି ଜଗା ଅଛି ନା, ମୁଁ କ'ଣ, ଯାହା ଘଟୁଛି ମହାପ୍ରଭୁଙ୍କ ଇଚ୍ଛା। ମୁଁ ଗୀତ ଗାଇଲି ଆଉ ମୁଁ ଆଉ ଟିକେଟ୍ ନାହିଁ, ଆଉ ବିନା ଟିକେଟ୍ରେ 5ଟା କହିଲେ 10ଟା ବି ଗାଇଦେବି, ମାନେ ଧରା ପଡ଼ିଛି। ଆଉ ମୁଁ କହିଲି, ସାର୍, କ'ଣ ଗାଇବି? ନା, ସେଦିନ ଯେଉଁଠି ଗାଉଥିଲ ଯେ ଧୂପରୁ ସୁବାସ, ସେଇଟା ଗାଅ।
ମୁଁ ଆରମ୍ଭ କଲି, ଧୂପରୁ ସୁବାସ ଯେତିକି ଦୂର, ଦୀପରୁ ଆଲୋକ ଯେତିକି ଦୂର। ମୁଁ ଆରମ୍ଭ କଲି, ସେ ଖୁସି ହେଇଗଲେ, ଖୁସି ହେଲେ। ଆମେ ଠିକ୍ ମାନେ ଫର୍ଚା ପଡ଼ିଗଲା, ସକାଳୁ ସକାଳୁ ବାଲେଶ୍ୱର ଓହ୍ଲଉଛି। ଓହ୍ଲେଇଲା ବେଳେ ମୋତେ କହିଲେ, ଚାହା ପିଇବୁ? ମୁଁ କହିଲି, ଚାହା ପିଇନି। ମୋତେ ବିସ୍କିଟ୍ ଦେଲେ। ବିସ୍କିଟ୍ ଦେଇକି ଷ୍ଟେସନର ଆରପଟେ ନେଇକି ଛାଡ଼ିକି ଆସିଲେ। ଛାଡ଼ିକି ଆସିକି ମୋତେ କହିଲେ, ଯା, ତମ ଇନଷ୍ଟିଚ୍ୟୁଟ୍କୁ ମୁଁ ପ୍ରାୟ ଯାଏ, ତୋତେ ଦେଖିଛି, ଟେନସନ୍ ନେନି, ଡରିବାର ନାହିଁ, ଆରାମସେ ଯା ଇନଷ୍ଟିଚ୍ୟୁଟ୍। ଆଉ ମୁଁ ସେଇଠି ବାଲେଶ୍ୱର ଷ୍ଟେସନ ପାଖରେ ଗୁରୁ ହରକୃଷ୍ଣ ବେହେରା କଲେଜ, ସେଇଠି ରହିକି ଗୀତ ଶିଖୁଥିଲି। ଆଉ ମୁଁ ଅନୁଭୂତି ଯେ ଯାହାକୁ ମହାପ୍ରଭୁ ରଖିବେ, ତାକୁ କୌଣସି ଶକ୍ତି ନାହିଁ ତାକୁ ହଟେଇବା ପାଇଁ। ଏଇଠି କହୁଛି, ଏଇ ଇଣ୍ଡଷ୍ଟ୍ରି ଯେତେବେଳେ ମୁଁ ଆସିଲି, ଅନେକ ଲୋକ ପରୀକ୍ଷା ନେଇଛନ୍ତି, ଅନେକ ଲୋକ ମୁଁ ଗାଇ ଦେଇଥିବି, କିନ୍ତୁ ମୋ ଗୀତ ଉପରେ ଅନେକ ଲୋକ ରେକର୍ଡ଼ ହେଇ ଅଲଗା ସିଙ୍ଗରଙ୍କ ରେକର୍ଡ଼ିଂ ଥିବ, ଭଏସ୍ ଥିବ। ଏମିତି ବି ହେଇଛି ମୋ ସାଙ୍ଗରେ। ଷ୍ଟୁଡ଼ିଓରେ ବି ମ୍ୟୁଜିକ୍ ଡାଇରେକ୍ଟର କହିଛନ୍ତି, କବି, ତୋ ପାଇଁ ଗୀତଟା ହେଇନି ତ, ତୁ ପରେ ଗାଇବୁ। ତାପରେ ଆଉ ଡାକି ନାହାନ୍ତି। ପୁଣି କିଛି ବର୍ଷ ପରେ ସେ ମ୍ୟୁଜିକ୍ ଡାଇରେକ୍ଟର ଡାକିଛନ୍ତି, ଗୀତ ବି ଦେଇଛନ୍ତି। ଏମିତି ବି ହେଇଛି ମୋ ସାଙ୍ଗରେ ବହୁତ ଥର। ଷ୍ଟୁଡ଼ିଓରେ କାନ୍ଦି କାନ୍ଦିକି ଫେରିଛି। କିନ୍ତୁ ମହାପ୍ରଭୁଙ୍କ ପାଇଁ ଯେଉଁ ବିଶ୍ୱାସ, ଯେଉଁ ଭରସା, ଆଜି ପର୍ଯ୍ୟନ୍ତ ସେମିତି ଆହୁରି ଆହୁରି ସୁଦୃଢ଼ ଅଛି। ମହାପ୍ରଭୁଙ୍କର ମୋ ପ୍ରତି ଯେଉଁ ବନ୍ଧନଟା ମୋର ଠାକୁରଙ୍କ ପ୍ରତି, ମୁଁ ଜଗା ସାମ୍ନାକୁ ଯେବେ ଠିଆ ହୁଏ, ଦୁଇ ଆଖିରୁ ଲୁହ ବାହାରିବ। ତାର ଥୟ ଯେ ଆଖିରୁ ଲୁହ ଝରିବ, ଯେ ମହାପ୍ରଭୁଙ୍କୁ ମୁଁ ଅନେଇବି ଆଉ କହିବି ଯେ ମହାପ୍ରଭୁ, ଯେଉଁଠି ରଖିଛ ଭଲ ରଖିଛ। ଜୟ ଜଗନ୍ନାଥ।